ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ଜୟ ଗୋମାତା। ଆଜିର ଭିଡ଼ିଓଟି ଦେଖୁଥିବେ, ଏକ ନୂଆ ଭିଡ଼ିଓଟି ନେଇକି ଆସିଛି ମୋ ସାମ୍ନାକୁ, ଆପଣଙ୍କ ସାମ୍ନାକୁ, ରାଧା ମାଧବ ଦାସ। ତ କହୁଥିବେ କଣ୍ଟ୍ରୋଭର୍ସି ନାହିଁ। ରାଧା ମାଧବ ଦାସ, ଦାସ ଯିଏ ଗୋଟେ ସେବକ, ରାଧା ମାଧବ ଭଗବାନଙ୍କର ଯିଏ ଶ୍ରୀକୃଷ୍ଣ ରାଧାରାଣୀଙ୍କର ନାମ ରାଧା ମାଧବ ଦାସ, ତାଙ୍କର ଦାସ ଜଣେ ବ୍ୟକ୍ତି ଯିଏ ପ୍ରସେନଜିତ ସାହୁ। ତାଙ୍କୁ କିଛି ଲୋକ ବି ଟ୍ରୋଲ୍ କରୁଥିଲେ, କିଛି ଲୋକ ଖରାପ ଆକ୍ଟିଭିଟିକୁ ନେଇକି ବି କଥା ରଖୁଥିଲେ। ସ୍ୱାଭାବିକ। ଭଲ କାର୍ଯ୍ୟ ବି ଯିଏ କରୁଛି, ଯେଉଁ ଯେଉଁ ଭଲ କାର୍ଯ୍ୟ ଅଛି, ସେ ଭଲ କାର୍ଯ୍ୟକୁ କେବେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି? ତ ଭଲ କାର୍ଯ୍ୟକୁ ଦେଖାନ୍ତୁ। ଯେମିତି ଗୋଟେ ଏକ୍ଜାମ୍ପଲ୍, ଦସ୍ୟୁ ରତ୍ନାକର, ସିଏ ରାମ ନାମ ନେଇକି, ପ୍ରଭୁଙ୍କ ନାମ ନେଇକି ବାଲ୍ମୀକି ନାଁରେ, ରାମାୟଣ ରଚୟିତା ବାଲ୍ମୀକି ଋଷି ନାଁରେ ପରିଚିତ। ତ କୌଣସି ମଣିଷ ଚେଞ୍ଜ ହେଇପାରିବନି। ତ ଏଇଟା ଆପଣଙ୍କ ସାମ୍ନାରେ ରଖିବାର ଉଦ୍ଦେଶ୍ୟ ଏହା ହେଉଛି କି ଯିଏ ଭଲ କାର୍ଯ୍ୟ କରୁଛି ତାର ଭଲଟାକୁ ନିଅନ୍ତୁ, ଖରାପଟାକୁ ଦିଅନ୍ତୁ, ଖରାପଟାକୁ ଛାଡ଼ି ଦିଅନ୍ତୁ। ଖରାପ ସେ କରୁଛି ମାନେ ଭଗବାନ ମହାପ୍ରଭୁ କଣ ଦେଖୁନାହାନ୍ତି? ଭଗବାନ ଦେଖୁଛନ୍ତି ନା, ଯିଏ ଖରାପ କାର୍ଯ୍ୟ କରି ତାକୁ ଦଣ୍ଡିତ ହେବ। ତ ଆପଣମାନେ କାହିଁ ସେଟାକୁ କହିକି ଦେଖେଇକି ଆପଣ କାହିଁ ପାପ ସାଉଁଟୁଛନ୍ତି? ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। କିନ୍ତୁ ଆଜି ଗୋଟେ ମୁଁ ଦେଖିଲି, ତ ଏମାନେ ତ ଯେଉଁ ଆମର ରାଧା ମାଧବ ଦାସ ଆରଏମଡି ଟିମ୍ ତରଫରୁ ଯାଇଥିଲେ ତୀର୍ଥସ୍ଥାନ ବୁଲିବା ପାଇଁ, ସେଠି ବି ଯାଇକି ସତ୍କାର କାର୍ଯ୍ୟ କରିଛନ୍ତି, ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ଆପଣମାନେ। ତ ମୋ କହିବାର କଥା, ଯେଉଁ ଜାଗାରେ ବି ରହୁଛନ୍ତି ସେ ଜାଗାରେ ବି ସେବା କାର୍ଯ୍ୟ କରିହେବ। ଆଉ ଯେଉଁମାନେ କୁହନ୍ତି କି ନିଜ ଏରିଆରେ ରହିକି ଆପଣ କିଛି କାର୍ଯ୍ୟ କରିପାରୁନାହାନ୍ତି, ସେଇ ବ୍ୟକ୍ତି ବିଶେଷଙ୍କୁ କହିଦେବା ପାଇଁ ଚାହୁଁଛି କି ଆପଣ ନିଜ ଜାଗାରେ ରୁହନ୍ତୁ ୟା ନ ରୁହନ୍ତୁ, ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାରେ ବି ସେବା କାର୍ଯ୍ୟ କରିବେ। ମନ ବଡ଼, ଯଦି ଧର୍ମ ମାର୍ଗରେ ଚାଲୁଛନ୍ତି ତାହେଲେ ଆପଣ ନିଶ୍ଚିତ ସେ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବେ। ଯେଉଁ ଯେଉଁ ଭାଇମାନେ ଭଉଣୀମାନେ ଆମର ସେବା କାର୍ଯ୍ୟ କରୁଛନ୍ତି ଯେଉଁ ଯେଉଁ ଜାଗାରେ ରହିକି, ସେମାନଙ୍କୁ ମୋର ବିନମ୍ର ଅନୁରୋଧ କି ଆପଣମାନେ ସେଇଭଳିଆ କାର୍ଯ୍ୟ କରନ୍ତୁ। ଆପଣମାନଙ୍କୁ ଯିଏ ଟ୍ରୋଲ୍ କରୁଛି, ଯିଏ ବି କଟୁ କଥା କହୁଛି, ସେମାନଙ୍କୁ ଛାଡ଼ି ଦିଅନ୍ତୁ। ଭଗବାନ ସେମାନଙ୍କ ପାଇଁ ଦଣ୍ଡିତ, ସେମାନେ ଭଗବାନଙ୍କ ଦ୍ୱାରା ଦଣ୍ଡିତ ପାଇବେ। କିନ୍ତୁ ଆମେ ସବୁ ସେବା କାର୍ଯ୍ୟ ଜାରି ରଖିବା। ମୋର କାର୍ଯ୍ୟ ସୂଚିତ କରିବା। ଜାଗୃତ ରୁହନ୍ତୁ, ନିରୋଗ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।